ଜୟ ମା, ଜୟ ଭଗବତୀ। ଆଜି ପୁଣି ଆପଣମାନଙ୍କୁ ଶିବସୂତ୍ର ଶୁଣେଇ ପାରୁନାହିଁ। ଶୁଭ ସନ୍ଧ୍ୟା। ଆଜି ପୁଣି ମୋର ଏ ଶିଷ୍ୟମାନଙ୍କ ଦେଇକି ଆଉ ରହିହେବ ନାହିଁ। ଏସବୁ ସାଇନ୍ସର ଷ୍ଟୁଡେଣ୍ଟ ତ। ଜଣେ ଆସିକି ପଚାରିଲା, ଆଜ୍ଞା, ଆଉ ଶିବସୂତ୍ରରେ ଆପଣ ଗୋଟେ କଥା କହୁଛନ୍ତି। ସେମାନଙ୍କୁ ମୁଁ କିଛି କିଛି କହିଛି ଶିବସୂତ୍ର, ସୃଷ୍ଟିର ତତ୍ତ୍ୱ ବି ତା ଭିତରେ କହିଛି ଯେ ପରବ୍ରହ୍ମଙ୍କର ଇଚ୍ଛାଟା ଶକ୍ତି ହେଲା, ପରମବ୍ରହ୍ମଙ୍କର ଇଚ୍ଛାର ଶକ୍ତିରେ ସୃଷ୍ଟି ନିର୍ଗତ ହେଲା ସେ ଜ୍ୟୋତିର୍ମୟ ଅନ୍ଧକାର ଭିତରୁ। ତ ସେମାନେ କହିଲେ, ନାଇଁ, ତାହେଲେ ଆମେ ଯେଉଁ ସାଇନ୍ସରେ ପଢ଼ିଛୁ, ଫିଜିକ୍ସରେ ପଢ଼ିଛୁ, ବିଗ୍ ବ୍ୟାଙ୍ଗ ଆଉ ବ୍ଲାକ୍ ହୋଲ୍ ଥିଓରି। ମୁଁ କହିଲି, ଆରେ, these are not theories of creation, these are the theories of some probable cosmic happening. କିଛି ମହାଜାଗତିକ ଘଟଣା ଏମିତି ଘଟିଥାଇପାରେ ବୋଲି ତାକୁ କୁହାଯାଉଛି, ସେଇଟା ସୃଷ୍ଟି ତତ୍ତ୍ୱ ନୁହଁ। ଦେଖ, ସୂର୍ଯ୍ୟର ବି ବୟସ ଅଛି, ସମସ୍ତ ତାରାମାନଙ୍କର ବୟସ ଅଛି, ସେମାନେ ଦିନେ ମରିବେ, they will die. ସୂର୍ଯ୍ୟ ଅଧା ବୟସରେ ବର୍ତ୍ତମାନ ଅଛନ୍ତି ତାଙ୍କର। ସୂର୍ଯ୍ୟ ବି ଦିନେ ମରିବେ, ଏ ସୃଷ୍ଟିଟା ବି ଧ୍ୱଂସ ହେବ। ଏ ଯେଉଁ ନବଗ୍ରହ ସମନ୍ୱିତ ଆମର ସୃଷ୍ଟି, କ୍ଷିତି ଅପ୍ ତେଜ ମରୁତ ବ୍ୟୋମରେ ପଞ୍ଚ ମହାଭୂତରେ ନିର୍ମିତ ଏ ସୃଷ୍ଟିଟା ବିଧ୍ୱସ୍ତ ହେଇଯିବ, ସରିଯିବ, ପୁଣି ଅନ୍ଧାର ଭିତରକୁ ପଳେଇବ ସବୁ। କି ଆଉ କିଏ ସୂର୍ଯ୍ୟ ହେବ, କେଉଁ ଗୋଟେ କଳ୍ପ ଆସିବ ଯେଉଁଥିରେ ସୂର୍ଯ୍ୟ ଆଉ କିଏ ଥିବେ, ଏ ବିବସ୍ୱାନ ନଥିବେ। ସେତେବେଳେ ଅଗ୍ନିଙ୍କୁ ବୈଶ୍ୱାନର କୁହାଯାଉନଥିବ, ଆଉ କିଛି କୁହାଯାଉଥିବ। ସେତେବେଳେ ମାନେ ଯେଉଁ ଧାରିକା ତତ୍ତ୍ୱକୁ କ୍ଷିତି, ପୃଥିବୀ, ଧରା, ମେଦିନୀ ଇତ୍ୟାଦି କୁହାଯାଉନଥିବ, ଆଉ କିଛି କୁହାଯାଉଥିବ। ତେଣୁ ପ୍ରଥମେ ଆମେ କହିବା ଯେ ବିଗ୍ ବ୍ୟାଙ୍ଗରୁ। ବିଗ୍ ବ୍ୟାଙ୍ଗ ମାନେ କ'ଣ ନା ଗୋଟେ ବିଶାଳ କଲିଜନ୍ ଭିତରୁ, ଗୋଟେ ବିଶାଳ ଦୁଇଟା ମହାଜାଗତିକ ବସ୍ତୁ ନିଜ ନିଜ ଭିତରେ ଆସିକି ପିଟି ହେଲେ, ଆଉ ସେ ପିଟି ହେବା ଭିତରୁ ଏସବୁ ତିଆରି ହେଇଛି। ତ ସେଥିପାଇଁ ଦୁଇଟା ମହାଜାଗତିକ ବସ୍ତୁ ଦରକାର ନା, ତ ସେ ସୃଷ୍ଟି ତତ୍ତ୍ୱ କେମିତି ହେବ? ସେ ମହାଜାଗତିକ ବସ୍ତୁ ଯୁଗଳ ତ ତା ପୂର୍ବରୁ ସୃଷ୍ଟି ହେଇକରି ଥିଲେ, ତାଙ୍କୁ ଆଣିକି ପିଟଉଥିବା ଶକ୍ତିଟା ବି ତ ତିଆରି ହେଇକରି ଥିଲା। ଆଉ ସେ ପିଟିବାର ଯେଉଁ ଉତ୍ପନ୍ନ ହେଲେ ଯେଉଁମାନେ, ସେମାନେ ବି ତା ଭିତରେ ଥିଲେ। ତ ମୁଁ ସୃଷ୍ଟି ତତ୍ତ୍ୱ କଥା କହୁଛି, ଶିବସୂତ୍ର ଯାହା କହୁଛି, କିଛି ନଥିବା ସମୟର କଥା, ନିରାକାର, ଯାହା ଭିତରୁ ନିର୍ଗତ ଆକାର ଯସ୍ମାତ୍, ଯିଏ ଆଦିତ୍ୟ ବର୍ଣ୍ଣ ତମସସ୍ୟ ପାରେ ବୋଲି ପୁରୁଷ ସୂକ୍ତ କହୁଛି, ସେ ପୁରୁଷଙ୍କୁ ମୁଁ ଶିବ ବୋଲି କହୁଛି। ଶୈବାଇଟ୍ ଲୋକ ଶିବ ବୋଲି କହୁଛି, ବୈଷ୍ଣବାଇଟ୍ ବିଷ୍ଣୁ ବୋଲି କହିବ ପୁରୁଷକୁ। ଜଗନ୍ନାଥଙ୍କୁ ପୁରୁଷ ସୂକ୍ତରେ ପୂଜା ହୁଏ, ଜଗନ୍ନାଥ ପୁରୁଷ ସୂକ୍ତରେ ପୂଜା ହୁଅନ୍ତି, ସ୍ନାନ ହୁଏ ତାଙ୍କର। ତ ସେଇଠି ତ ବିଷ୍ଣୁ ବୋଲି କୁହା ହେଇନାହିଁ। ପରବର୍ତ୍ତୀ କାଳରେ ଆରୋପିତ ହେଇଛି ଗୋପାଳ ମନ୍ତ୍ର, ବାସୁଦେବ ମନ୍ତ୍ର, ଯେଉଁ ମନ୍ତ୍ର ଆରୋପିତ ମଣିଷ କରିପାରିଲା। ଆକାର ଧରିଥିବା ଈଶ୍ୱରମାନେ ମଣିଷ ହାତର ଖେଳନା, ମଣିଷର ସୃଷ୍ଟି, ଆଉ ମଣିଷ ଚାହିଁଲେ ତାଙ୍କୁ ବଦଳେଇ ପାରେ। ଏଇଟା ଗୋଟେ ଭାରି ବୈପ୍ଳବିକ କଥା କହିଥିଲି, କାହାକୁ କଷ୍ଟ ଲାଗିପାରେ, କିନ୍ତୁ ସତ୍ୟ କହିବି। ଏଇଟା ମୋର ନିଜେ ନିଜ ପାଖରେ ନିଜର ପ୍ରତିଜ୍ଞା। ଯିଏ ଶତ୍ରୁ ହେଲେ କିଛି ଯାଏନି ଆସେନି, ମିତ୍ର ହେଲେ ଯାଏନି ଆସେନି। ମୁଁ ଶିବସୂତ୍ର ମୋତେ ବୁଝେଇଛି, ମୁଁ ଚୈତନ୍ୟ ସ୍ୱରୂପ ଆତ୍ମା, ମୁଁ ନିଜେ ଚୈତନ୍ୟ, ତେଣୁ ମୋର କାହାର ଆବଶ୍ୟକତା ମଧ୍ୟ ନାହିଁ, କିନ୍ତୁ ସତ୍ୟ କହିବି। ତ Big Bang is a wrong theory, totally wrong. ସେଟା ସୃଷ୍ଟି ତତ୍ତ୍ୱ ହେଇନପାରେ, ସେଟା ଗୋଟେ ମହାଜାଗତିକ କଥା ହେଇପାରେ, ଯାହା ଭିତରୁ ସୂର୍ଯ୍ୟ ଆମର ବି ତ ଅଛି ନା, ବାହାରିଛି ସୃଷ୍ଟି ଏମିତି ୟା ଭିତରୁ। ଗ୍ରହମାନଙ୍କର ଦେଖିବେ ଆପଣ, କେଉଁ ଗ୍ରହର ବାପା କିଏ? ସୂର୍ଯ୍ୟଙ୍କ ଭିତରୁ ଶନି ବାହାରିଛି, ଚନ୍ଦ୍ର କେଉଁଠୁ ବାହାରିଛି, ଏଇଭଳି କଥା। ତ ଆଉ ରହିଲା କ'ଣ ନା, ଆଉ ଗୋଟେ ହେଲା black hole, black hole theory. Black hole, hole ମାନେ କ'ଣ? ଗୋଟେ ଗର୍ତ୍ତ, ଗୋଟେ ଗୁହା ଭଳି ଜିନିଷ, ଗୁମ୍ଫା ଭଳି ଜିନିଷ। ତା ପାଇଁ ଗୋଟେ ତ ସ୍କ୍ରିନ୍ ଦରକାର, ଗୋଟେ କାନ୍ଥ ଦରକାର, ତେବେ ଯାଇ ଗୋଟେ ତା ଭିତରେ ଗୁହା ରହିପାରିବ। ଗୋଟେ ପର୍ଦ୍ଦା ଦରକାର, ତା ଭିତରେ ଗୁହାଟା ରହିପାରିବ। ତ ସେ ପର୍ଦ୍ଦାଟା କିଏ? ସେଇଠୁ ସୃଷ୍ଟି ବାହାରିଲା। ସେ ପର୍ଦ୍ଦା କେଉଁଠୁ ଆସିଲା? ସେ କାନ୍ଥଟା କେଉଁଠି ଆସିଲା? ସେ ମହାବ୍ୟୋମ ପଟଳ କେଉଁଠୁ ଆସିଲା? ସେ ଶକ୍ତିର ଯେଉଁ ମଧ୍ୟଚ୍ଛଦା କେଉଁଠୁ ଆସିଲା, ଯାହା ଭିତରେ ହୋଲଟା ତିଆରି ହେବ?
ତେଣୁ ଏ ଥିଓରି ଗୁଡ଼ାକ ପଛରେ ପଡ଼ ନାହିଁ। ଏ ଥିଓରି ଗୁଡ଼ା ଭିତରେ ପଡ଼ିଲେ ଶିବସୂତ୍ର ବୁଝିପାରିବ ନାହିଁ। ସେଇ ଶିବେଇ ସାନ୍ତରା ଯାଉ ମଝିରୁ ଖାଇଲା ଭଳିଆ ହେବ କଥା। ତେଣୁ ଶିବସୂତ୍ର ହେଉଛି ସେ ସମୟର କଥା, ସୃଷ୍ଟିର ସେ ତତ୍ତ୍ୱର କଥା, ଯେତେବେଳେ ଅବ୍ୟକ୍ତ କାଳ ନିଜ ଭିତରେ ଥିବା ବ୍ୟକ୍ତ ହେବାର ଇଚ୍ଛାକୁ ପ୍ରକାଶିତ କରିକିରି ବ୍ୟକ୍ତ ହେଲେ। ଅପ୍ରକାଶିତ ସମୟ ଯେତେବେଳେ ନିଜକୁ ପ୍ରକାଶିତ କରିବାକୁ ଇଚ୍ଛା କଲା, କୌଣସି ବସ୍ତୁ ଜ୍ଞାନ ନଥିବା ବ୍ରହ୍ମସତ୍ତା ଯେତେବେଳେ ବସ୍ତୁରେ ନିଜକୁ ରୂପାନ୍ତରିତ କରିବାକୁ ଇଚ୍ଛା କଲା, ସେଟା ହେଉଛି ଶିବସୂତ୍ରର କଥା। ତେଣୁ ଶିବସୂତ୍ର ଆମେ ସେ ଭାବରେ ଜାଣିବା। Big Bang, black hole, these are very, କ'ଣ ବୋଲି କହିବି, ନୋଭାଇସ୍ ଭଏସ୍। ନୂଆ କଥା କହି ଶିଖୁଥିବା ପିଲାଟାର ଯେଉଁ ତୁତୁଲା କଥା ଭଳି ମୋତେ ଏଗୁଡ଼ା ସବୁ ଲାଗନ୍ତି। ନୋ ଡାଉଟ୍, ପାଶ୍ଚାତ୍ୟ ସମାଜରେ they are very big scientist, ବହୁତ ବଡ଼ ବଡ଼ ଜ୍ଞାନୀ ସେମାନେ, ବହୁତ ବଡ଼ ବଡ଼ ବୈଜ୍ଞାନିକ, ବହୁତ ବଡ଼ ବଡ଼ ମାନେ କ'ଣ ମହାନ ବିଦ୍ୱାନ ଲୋକ। କିନ୍ତୁ ମୋତେ ସେମାନେ ସବୁ ଏ ଯେଉଁ ନୂଆ କଥା କହି ଶିଖୁଥିବା ପିଲା ମାନେ ଦରୋଟି କଥା ଭଳିଆ ଏଗୁଡ଼ା ଶୁଭେ। ୟା ଭିତରେ କିଛି ଅର୍ଥ ନଥାଏ। ଆକୁ ମୁଁ ମଦ୍ୟପର ବାଉଳା ଚାଉଳା କିମ୍ବା ପାଗଳର ପ୍ରଳାପ ବି କହିପାରେ। I have that courage. ସେ ସାହସ ତ ଅଛି, କାହିଁକିନା ମୁଁ ଶିବସୂତ୍ର ପଢ଼ିଛି। ଶିବଙ୍କ ଦୟାରୁ ମୋର ଚେତନାରେ ଶିବସୂତ୍ରର କିଞ୍ଚିତ।